ଏମିତି ଏମିତି I sir ମୋତେ ଫୋନ କରି କହୁଛନ୍ତି, ପଛପଟେ ଗେଟ୍ ଖୋଲେ। ନା ଦିଦି, ତୁ କିଛି ଖୋଲେ ନା, ସେ ବୁଢ଼ା ମଦ ପିଇ ଦେଇଥିବ, ଆସିକି କହୁଥିବ, ତୁ ଲକ୍ କରିଛୁ, ତୁ ଟୋଟାଲି ଫୋନ ଉଠେଇବୁନୁ କି କବାଟ ଖୋଲିବୁନୁ।
ବିଳମ୍ବିତ ରାତିରେ ଜଣେ ମହିଳା କନେଷ୍ଟବଳଙ୍କୁ ଫୋନ୍ କରି କବାଟ ଖୋଲିବାକୁ କହିଲେ ଥାନା ଆଇଆଇସି। କିନ୍ତୁ ଏହା ପଛରେ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ମହିଳା କନେଷ୍ଟବଳ ଜଣଙ୍କ ରାମଚଣ୍ଡୀ ଆଇଆଇସି ସୁରେଶ ଚନ୍ଦ୍ର ପୃଷ୍ଟିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ପୁରୀ ଏସ୍ପିଙ୍କ ଆଗରେ ଫେରାଦ ହୋଇଥିବା ବେଳେ, ଅନ୍ୟପଟେ ଆଇଆଇସି କିନ୍ତୁ କନେଷ୍ଟବଳଙ୍କ ଅଭିଯୋଗକୁ ଖଣ୍ଡନ କରି ତାଙ୍କୁ ଫସାଇବା ପାଇଁ ଏହା ଏକ ମିଛ ଅଭିଯୋଗ ବୋଲି ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହି ଘଟଣାର ପ୍ରକୃତ ସତ୍ୟତା କ'ଣ ତାହା ଜାଣିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇ ଜଣ ମହିଳା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ଘଟଣାର ତଦନ୍ତ କରି ଉଭୟ ପକ୍ଷଙ୍କୁ ପଚରାଉଚରା କରିବା ସହିତ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ସେପଟେ ମହିଳା କନେଷ୍ଟବଳଙ୍କୁ ପୁରୀ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋଣାର୍କ ପୁରୀ ବେଳାମାର୍ଗରେ ଅବସ୍ଥିତ ରାମଚଣ୍ଡୀ ଥାନା ଆଇଆଇସି ସୁରେଶ ଚନ୍ଦ୍ର ପୃଷ୍ଟି ଥାନା ପରିସରରେ ଥିବା ଜଣେ ମହିଳା କନେଷ୍ଟବଳଙ୍କ ରୁମ୍ ପାଖକୁ ଗତ ବୁଧବାର ବିଳମ୍ବିତ ରାତିରେ ଯାଇଥିଲେ ଏବଂ ଫୋନ୍ କରି ପଛ କବାଟ ଖୋଲିବାକୁ କହିଥିଲେ। କିନ୍ତୁ ଏତେ ରାତିରେ କ'ଣ କାମ ବୋଲି ପଚାରିବା ସହିତ ଭୟଭୀତ ହୋଇ ମହିଳା କନେଷ୍ଟବଳ ଜଣଙ୍କ କବାଟ ଖୋଲି ନଥିଲେ। ଏହାପରେ ସେ ଏନେଇ ପୁରୀ ଏସ୍ପି ଏବଂ ନିମାପଡ଼ା ଏସ୍ଡିପିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ହେଲେ ଏହି ଘଟଣା ପଛରେ ପ୍ରକୃତରେ ଆଇଆଇସିଙ୍କ କିଛି ମନ୍ଦ ଉଦ୍ଦେଶ୍ୟ ରହିଥିଲା ନା ସେ କିଛି କାମ ପାଇଁ ରୁମ୍ ପାଖକୁ ଯାଇ କଲ୍ କରିଥିଲେ, ତାହା ସନ୍ଦେହ ଘେରରେ ରହିଛି।